ଖଣି ଓ ଭୂତତ୍ତ୍ୱ ନିର୍ଦ୍ଦେଶାଳୟରେ ମୁଁ ଖଣି ଅଧିକାରୀ ଭାବରେ କାର୍ଯ୍ୟରତ ଅଛି।
ଆପଣ କ'ଣ ଅସୁବିଧା କ'ଣ?
ଆଉ ମୁଁ କହିବା କଥା, ଏହା ପୂର୍ବରୁ 1919ରୁ 1922 ପର୍ଯ୍ୟନ୍ତ ମୁଁ ଫୁଲବାଣୀ ଖଣି ସର୍କଲ କାର୍ଯ୍ୟାଳୟର ହେଡ଼୍ ଅଫ୍ ଅଫିସ୍ ଭାବରେ, ମୁଖ୍ୟ ଭାବରେ ସୁଚାରୁ ରୂପେ କାର୍ଯ୍ୟ କରୁଥିଲି। ଖଣି ନିର୍ଦ୍ଦେଶାଳୟରେ ସମସ୍ତେ ଖଣି ନିର୍ଦ୍ଦେଶାଳୟର ପରିଚାଳନା ପାଇଁ ମୋ ସହିତ କଥାବାର୍ତ୍ତା ହୁଅନ୍ତି। ଖଣି ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ପଦବୀ ଆଉ ଯିଏ ନିଅନ୍ତୁ ନା କାହିଁକି, ମୋ ସହିତ କଥାବାର୍ତ୍ତା ହୋଇଥାନ୍ତି। ହେଲେ ଆଉ ମୋର ବ୍ୟକ୍ତିଗତ ଚାକିରି କ୍ୟାରିୟର ବିଷୟରେ ସରକାରରେ ଯେଉଁମାନେ ରହିଛନ୍ତି ଆଉ ସେକ୍ରେଟେରିଏଟ୍ରେ ଅଛନ୍ତି ଷ୍ଟାଫ୍, ସେମାନେ ଅବହେଳା ପ୍ରଦର୍ଶନ କରିବାରୁ ଯେଉଁ ପଦବୀରେ ମୁଁ ପ୍ରଥମରୁ ଅବସ୍ଥାପିତ ଥିଲି, 88 ମସିହାରେ ଖଣି ଅଧିକାରୀ ଥିଲି, ଆଉ ପରେ ପରେ ମୁଁ MI pass କରିକି ଗୋଲ୍ଡ ମେଡ଼ାଲ ପାଇଥିବାରୁ ଆଉ ଭଲ ଭଲ ପ୍ରୋଜେକ୍ଟରେ ମୋତେ କାମ ଦିଆହେଇଛି, ସୁଚାରୁ ରୂପେ ମୁଁ ତାହା କରିଛି। ମୋତେ ଖଣି ଅଧିକାରୀ ପଦବୀରୁ ଅବ୍ୟାହତି ଦେଇ ତାଳଚେର କୋଇଲା ଆଉ ବ୍ରହ୍ମପୁର ଅଞ୍ଚଳର ରେଡ଼ିଓ ଆକ୍ଟିଭ୍ ମିନେରାଲ୍ ଥିବା ବାଲି, ରେୟାର ଆର୍ଥ ବାଲି IRE ପାଇଁ ଆଉ ତାହା ସର୍ଭେ କରିବା ପାଇଁ 3 ବର୍ଷ ପଠା ହେଇଥିଲା। ତାପରେ ଢେଙ୍କାନାଳରେ ଥିଲାବେଳେ ମହାନଦୀ ଗୋଦାବରୀ ଲିଙ୍କ କେନାଲ ପ୍ରୋଜେକ୍ଟ ପାଇଁ ଆଉ ସେଠି 2-3 ବର୍ଷ ମୋତେ କାର୍ଯ୍ୟରେ ଲଗା ହେଇଥିଲା। ତାପରେ ମୁଁ ପବ୍ଲିକ୍ ସର୍ଭିସ୍ କମିଶନର, ଓଡ଼ିଶା ଲୋକସେବା ଆୟୋଗର ଲିଖିତ ପରୀକ୍ଷା ଓ ମୌଖିକ ପରୀକ୍ଷା ଦେଇ ଆଉ ସେଥିରେ ଖଣି ଉପନିର୍ଦ୍ଦେଶକ ଭାବରେ ଯୋଗ ଦେବା ପାଇଁ ରେଜଲ୍ଟ ସିଟ୍ ଦେଖିବା ପରେ ସେଠାରେ ଭୀଷଣ ଗଣ୍ଡଗୋଳ ହୋଇଥିଲା। ଗଣ୍ଡଗୋଳ ହେଲା ପରେ ଆଉ ଦୀର୍ଘ ଦିନ ପରେ 2006 ମସିହାରେ ମୋତେ ଖଣି ଅଧିକାରୀ ପଦବୀରେ ଯୋଗ ଦେବାକୁ କୁହାହେଲା। ମୁଁ ଯୋଗ ଦେଲି। ହେଲେ 2006 ମସିହା ପରେ ଆଉ ତାପରେ ବିଭିନ୍ନ ପ୍ରକାର ଲୋକ, ହାଇକୋର୍ଟ ଲୋକ ମିଳିମିଶି ଆଉ ମୋର କ୍ୟାରିୟରକୁ ଉଚ୍ଚା କରେଇ ଦେଉନାହାନ୍ତି। ତାହା ମୋର ପୁରା ସମସ୍ୟା। ଆଉ ଲୋକ ସମାଜରେ ଆଉ ମୁଁ ନିଚା ହେଇଯାଉଛି ମୋର। ଆଉ ମୋଠୁ ବୟସରେ ଜୁନିୟର ଥିବା ଆଉ ପଛରେ ଯୋଗ ଦେଇଥିବା ଲୋକ ଆଉ ହାଇକୋର୍ଟ କେସ୍ କରି ଆଉ ସେମାନେ ଉପନିର୍ଦ୍ଦେଶକ ପଦବୀ ପାଇଛନ୍ତି। ହେଲେ ସେମାନେ ସମସ୍ତେ ମୋର ଓଗେର କହି ସେମାନେ ଉଚ୍ଚ ଦରମା ପାଉଛନ୍ତି ଓ ଉଚ୍ଚ ପଦବୀର କାର୍ଯ୍ୟ କରୁଛନ୍ତି। ସେଥିପାଇଁ ମୁଁ ଅବହେଳିତ, ନିଜକୁ ଅବହେଳିତ ଭାବୁଛି। ଆଉ ସରକାରଙ୍କ ତରଫରୁ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ନାମରେ ଯାହା କୁହାଯାଉଛି, ତାହା ଅତି ନିନ୍ଦାଯୋଗ୍ୟ ବିଷୟ। ଆଉ ପ୍ରଥମ ଥର ହାଇକୋର୍ଟର ଗୋଟେ କ୍ୱାସ୍ ଅର୍ଡ଼ର ଥିଲା ଗୋଟେ ଥାନା କେସ୍ ଉପରେ, ତାକୁ ଲୋକ ଗଣ୍ଡଗୋଳ କରି ମୋ ହାତରୁ ଛଡ଼େଇ ନେଇଯାଇଥିଲେ। ଆଉ ବର୍ତ୍ତମାନ ବି ସମ୍ପୂର୍ଣ୍ଣ ମିଥ୍ୟା କଥାରେ ଗୋଟେ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ଚଲେଇଛନ୍ତି। ତାହା ଅତି ନିନ୍ଦାଯୋଗ୍ୟ ଅଟେ। ଆପଣମାନେ ମୋର ବକ୍ତବ୍ୟକୁ ପ୍ରଚାର କରିବେ ବୋଲି ମୁଁ ଆଶା କରୁଛି।
ଦୁର୍ନୀତି କରିଛନ୍ତି, ଆଜି ତାଙ୍କ ଗୋଟିଏ ପରେ ଗୋଟିଏ ଫାଇଲ୍ ଆଗକୁ ଯାଉଛି। କିନ୍ତୁ ଆଜି ୟାଙ୍କ ଫାଇଲଟିକି ଅଟକେଇ ଦିଆଯାଇ ଓଡ଼ିଶା ସରକାର ଯେଉଁ ଭୁଲ କରୁଛନ୍ତି, ତେବେ ଆମେ ପ୍ରଶ୍ନ କରିବାକୁ ଚାହୁଁ, ଆଜି ଓଡ଼ିଶା ସରକାର ଯେଉଁ ପ୍ରକାର ଭୁଲ କରୁଛି, ତାର ତ୍ରୁଟିକୁ ସିଏ ସଂଶୋଧନ କରିପାରି ଜଣେ ଲୋକକୁ ଯଦି ନ୍ୟାୟ ଦିଆଯାଏ, ଆମେ ବହୁତ ଓଡ଼ିଶା ସରକାର ପକ୍ଷେ ଆମେ ବହୁତ ଗୌରବାନ୍ୱିତ ହେବୁ ଏବଂ ଓଡ଼ିଶା ସରକାରକୁ ଆମେ ଧନ୍ୟବାଦ ଦେବୁ।